ଆଜି ମାଓବାଦୀଙ୍କ ପିଏଲଜିଏ ସପ୍ତାହର ଚତୁର୍ଥ ଦିନ। ପ୍ରଥମ ଦିନରୁ ହିଁ କେକେବିଏନ୍ ମାଓ ଡିଭିଜନ ପକ୍ଷରୁ ବାଲିଗୁଡ଼ା ଥାନା ନିକଟରେ ପୋଷ୍ଟର ଲଗାଯାଇଥିଲା। ପିଏଲଜିଏ ସପ୍ତାହକୁ ଗାଁ ଗାଁରେ ଧୁମଧାମରେ ପାଳନ କରିବା ସହ ମିଲିସିଆ ଗଢ଼ିବାକୁ ଆହ୍ୱାନ ଦିଆଯାଇଥିଲା। ତେଣୁ ପିଏଲଜିଏ ସପ୍ତାହକୁ ଆଖି ଆଗରେ ରଖି ଜିଲ୍ଲାରେ କମ୍ବିଂକୁ ଜୋରଦାର କରିବା ସହ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ବି ଯାଞ୍ଚ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଡିସେମ୍ବର 2ରୁ ଡିସେମ୍ବର 8 ଯାଏଁ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରୁଛନ୍ତି। ଏହି ଅବସରରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ବାଲିଗୁଡ଼ା ଥାନା ମାର୍କେଟରେ ପୋଷ୍ଟର ଲଗାଯାଇ ସହିତ ଗାଁ ଗାଁରେ ପିଏଲଜିଏ ସପ୍ତାହକୁ ନାଚ ଗୀତ ମାଧ୍ୟମରେ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ତା ସହିତ ଯୁବକ ଯୁବତୀମାନଙ୍କୁ ପିଏଲଜିଏରେ ଯୋଗ ଦେବା ସହିତ ଗାଁ ଗାଁରେ ମିଲିସିଆ ଗଢ଼ିବାକୁ ମଧ୍ୟ ଆହ୍ୱାନ କରାଯାଇଛି। ସେପଟେ ପିଏଲଜିଏ ସପ୍ତାହକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳରେ ଗାଡ଼ି ମଟର ଯାଞ୍ଚ କରାଯାଉଥିବା ବେଳେ କମ୍ବିଂ ଅପରେସନ ମଧ୍ୟ ଜାରି କରାଯାଉଛି। ଯାତ୍ରୀମାନେ କିପରି ଅନ୍ତର୍ଜନ୍ତ ହେଉଛନ୍ତି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ବସଷ୍ଟାଣ୍ଡରେ। ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। କ'ଣ କହିବେ ଆପଣ, କେଉଁଠି ଯିବାର ଥିଲା ଆଉ କ'ଣ କ'ଣ ଅସୁବିଧା ହେଉଛନ୍ତି?
ଆଜ୍ଞା, ବେଲଘର ଯିବାର ଥିଲା ମାଓବାଦୀ ଡାକରାରୁ। ଆମେ ସେଇ 2 ଦିନ ହେଲା ଏଠି ବାଲିଗୁଡ଼ାରେ ସିଆଡ଼େ ଜୟପୁର ଯିବାକୁ ପାଇନୁ। ଗାଡ଼ି ଅସୁବିଧା ନାହିଁ, ଅଟୋ ନାହିଁ, ଗାଡ଼ି ବି ଯାଉନି। ସେଟା ଯୋଗୁଁ ଆମେ ଏଠି ବାଲିଗୁଡ଼ାରେ ବସ୍ ଷ୍ଟାଣ୍ଡରେ ପଡ଼ି ରହିଛୁ।
ଆପଣ କେଉଁଠିକି ଯିବାର ଥିଲା, କ'ଣ କ'ଣ ଅସୁବିଧା ହେଉଛି?
ଆଜ୍ଞା, ମୁଁ ଜୟପୁର ଯିବାର ଥିଲା ଆଜ୍ଞା, ଗାଡ଼ି ବନ୍ଦ ହେଲା। ମୁଁ ବାଲିଗୁଡ଼ା 2 ଦିନ ମୁଁ ଅଛି ଆଜ୍ଞା, ମୁଁ ଯାଇପାରୁନାହିଁ। ମାଓବାଦୀ ସେଇଠି ବନ୍ଦ କରିଛନ୍ତି ଆଜ୍ଞା।
ଆଉ କ'ଣ ଆପଣ କେଉଁଠି ଯିବାର ଥିଲା ଆଉ କ'ଣ କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଆମର ମାଓବାଦୀମାନେ ଯେଉଁ ପିଏଲଜିଏ ସପ୍ତାହ ପାଳନ କରୁଛି, ଯାହାଫଳରେ ବନ୍ଦ ଡାକରା ଦିଆଯାଇଛି। ଏହାଫଳରେ ଆମର ସରକାରୀ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି ଏବଂ ଯେଉଁ ଆମର ଆନ୍ତଃଜିଲ୍ଲା ବସ୍ ଚଳାଚଳ ହେଉଥିଲା ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। କୋରାପୁଟ ଜୟପୁର ଯେଉଁ ବସ୍ ଆସୁଥିଲା ସେଟା 2 ଦିନ ହେଲା ବନ୍ଦ ହୋଇଯାଇଛି। ଏହାଫଳରେ ଯାତ୍ରୀମାନେ ବହୁ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏଇମାନେ ଜଣାପଡ଼ୁଛି ଯାହା ଆଉ 2-3 ଦିନ ଏଇ ସପ୍ତାହ ପାଳନ କରିବେ ବୋଧେ। ଯାହାଫଳରେ ଯାତ୍ରୀମାନେ ଏହାର ବହୁ ଦୁର୍ଦ୍ଦଶା ଭୋଗ କରୁଛି ଏହାଫଳରେ।
ଏ କନ୍ଧମାଳ ଏଠୁ 8ଟା ରୁଟ୍ରେ 11ଟା ଗାଡ଼ି ଏଠୁ ଚାଲୁଥିଲା, ସେ ରୁଟ୍ ସବୁ ବନ୍ଦ ହେଇଯାଇଛି। ପାସେଞ୍ଜର ଆସିକି ଶୀତରେ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ବହୁତ।
କେଉଁ କେଉଁ ରୁଟ୍ ଚଳାଚଳ ବନ୍ଦ ଅଛି?
ଉମରକୋଟ, ଜୟପୁର, ତାର ହାତୀମୁଣ୍ଡା, ବେଲଘର, ବିଲାମାଲ, ଲଣ୍ଡାଗାଁ ସବୁ ଗାଡ଼ି ଏଣ୍ଟାୟାର ଏରିଆକୁ ସବୁ ବନ୍ଦ ଅଛି।
ତ କେତେ ଦିନ କ'ଣ ଯାଇ ରହିବ?
2ରୁ 9 ତାରିଖ, 8 ତାରିଖ ଯାଏଁ ଦିଆହେଇଛି। 9 ତାରିଖ ଦିନ ଗାଡ଼ି ଚାଲିବ ବୋଲି ତାଙ୍କ ପକ୍ଷରୁ ଆହ୍ୱାନ ହେଇଛି।
3-4 ଦିନ ବାକି ଥିବାରୁ ପିଏଲଜିଏ ସପ୍ତାହ ସମୟରେ ମଧ୍ୟ ସରକାରୀ ବସ୍ ଚଳାଚଳ ବନ୍ଦ ରହିବ ଏବଂ ସେ ନେଇ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା କରାଯାଉଛି ଏବଂ ବିଭିନ୍ନ ଅଞ୍ଚଳରେ ଚେକିଂ ମଧ୍ୟ ଜାରି ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବସଷ୍ଟାଣ୍ଡରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।